ଗୋଟିଏ ପଦବୀ ପାଇଁ ୩ ଭାଇଙ୍କର ନାମାଙ୍କନ ପତ୍ର ଦାଖଲ। ଏପରି ଘଟଣା ଦେଖିବା ପାଇଁ ମିଳିଛି ମାଥିଲି ବ୍ଲକ ନାୟକଗୁଡ଼ା ପଞ୍ଚାୟତରେ। ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ୩ ଭାଇ ନାମାଙ୍କନ ଦାଖଲ କରିବା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ୩ ଜଣଙ୍କ ମଧ୍ୟରୁ ୨ ଜଣ ଗୋଟିଏ ପରିବାରରୁ ନାମାଙ୍କନ ଦାଖଲ କରିବା ଏହି ଆସନର ଗୁରୁତ୍ୱ ବଢ଼ାଇ ଦେଇଛି। ଚିତ୍ରକୋଣ୍ଡା ବିଧାୟକଙ୍କ ପୁଅ ମହେଶ ପ୍ରସାଦ ବାକା ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ତାଙ୍କ ବଡ଼ ବାପାଙ୍କର ୨ ପୁଅ ବିଷ୍ଣୁପ୍ରସାଦ ବାକା ଏବଂ ମହେଶ କୁମାର ବାକା ମଧ୍ୟ ସମାନ ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ବାବାଙ୍କୁ ଅନୁସରଣ କରିବା ସହିତ ଜନସାଧାରଣଙ୍କ ଅନୁରୋଧ କ୍ରମେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିବା କହିଛନ୍ତି ମହେଶ ପ୍ରସାଦ ବାକା। ଅପରପକ୍ଷରେ ମହେଶଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଷ୍ଣୁ ବାକା ଜଣେ ବିଟେକ୍ ଡିଗ୍ରୀଧାରୀ ହୋଇଥିବା ବେଳେ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଛନ୍ତି। ତେବେ ଗୋଟିଏ ଆସନ ପାଇଁ ତ୍ରିମୁଖୀ ଲଢ଼େଇ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି।
ଆଜିକାଲି ତ ଏଇଟା ଜେନେରାଲି ସ୍ୱାଭାବିକ ହେଇଗଲାଣି। ଭାଇ ଏଗନେଷ୍ଟରେ ଭାଇ ଠିଆ ହେଉଛି ଏବଂ ଭଉଣୀ ଏଗନେଷ୍ଟରେ ଭଉଣୀ ବି ଠିଆ ହେଉଛି। ନବରଙ୍ଗପୁରରେ ଯାହା ଆମେ ଦେଖିବାକୁ ପାଇଛେ କାଲି, ତ ସେଇଟା କିଛି ହେବନି। ନିଜ ସଂଗଠନକୁ ନିଜେ ଧରିକି ନିଜ ଲୋକଙ୍କର ସେବା ଯିଏ କରିପାରିବ, ଲୋକ ଆଜିକାଲି ଲୋକ ତ ମୂର୍ଖ ନାହାନ୍ତି, ଲୋକ ଜାଣିଛନ୍ତି କିଏ ଆମ ପାଇଁ ସତରେ କାମ କରିବା ଲୋକ ଆଉ କିଏ ଆମ ପାଇଁ କାମ କରିବା ଲୋକ ନୁହଁ। ତ ସେଇ ମୁଦ୍ଦା ନେଇକି ଆମେ ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ସମସ୍ୟାମାନଙ୍କୁ ନେଇକି ଆମେ ଲୋକଙ୍କ ନିକଟରେ ପହଞ୍ଚିବାର ଅଛି ଏବଂ ଲୋକମାନଙ୍କୁ ବୁଝେଇବାର ଅଛି।
ଗଣତନ୍ତ୍ରରେ ସମସ୍ତଙ୍କର ଅଂଶଗ୍ରହଣ କରିବାର ଏବଂ ମତଦାନ କରିବାର ଅଧିକାର ରହିଛି। ଆପଣ ଦେଖିଥିବେ ଅନ୍ୟ ସ୍ଥାନରେ ବାପା ଭାଇ, ବାପା ଝିଅ ସମସ୍ତେ ଅଂଶଗ୍ରହଣ କରୁଛନ୍ତି, ଏହା କିଛି ନୂଆ କଥା ନୁହେଁ।